ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ହରିବଂଶର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଦେବକୀଙ୍କର ଯେଉଁ 6 ପୁତ୍ର ଜନ୍ମ ହେଲେ, ଅକାରଣରେ କଂସ ତାଙ୍କୁ ବଦ୍ଧ କରିଦେଲେ। ପୂର୍ବ ଜନ୍ମରେ ସେ 6 ଗନ୍ଧର୍ବ ଥିଲେ। 6 ଗନ୍ଧର୍ବ ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରୁଥିଲେ। ନୃତ୍ୟ କରୁ କରୁ ଉର୍ବଶୀକୁ ଦେଖି ମତିଭୋଳ ହେଇଗଲେ। ସେଇଥିପାଇଁ ଇନ୍ଦ୍ରଙ୍କର ଅଭିଶାପରେ ପୁଣି ଥରେ ଚୋର ଘରେ ଜନ୍ମ ହେଲେ। ଚୋର ଘରେ ରହି ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ସବୁକିଛି ପାପ କଲେ। ବାରାଣାସୀ ତୀର୍ଥକୁ ଜଣେ ଯାଉଥିବା ବ୍ରାହ୍ମଣ ସନ୍ନ୍ୟାସୀ ତାଙ୍କର ଭେଟ ହେଇଗଲେ ଏବଂ ପାପ ପୁଣ୍ୟ ବିଷୟରେ ବୁଝିବା ପାଇଁ କହିଲେ, ପିତାମାତାଙ୍କ ପାଖରୁ ବୁଝିବା ପାଇଁ କହିଲେ। ପିତାମାତାଙ୍କ ପାଖରୁ ବୁଝି ଆସିବା ପରେ 6 ଜଣ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲେ ଏବଂ ବ୍ରାହ୍ମଣଙ୍କୁ ନେଇ ସାଥିରେ ବାରାଣାସୀ ତୀର୍ଥକୁ ଚାଲିଗଲେ। ବାରାଣାସୀ ତୀର୍ଥରେ ଦେଖିଲେ ସବୁଠି ଯଜ୍ଞ ଚାଲିଛି, ହରିନାମ ଚାଲିଛି, ହରି ସଂକୀର୍ତ୍ତନ ଚାଲିଛି। ସମସ୍ତେ ସେଇ ହରିପ୍ରେମରେ ମତଭୋଳ ରହିଛନ୍ତି, ସମସ୍ତେ ହରିପ୍ରେମରେ ଭୋଳ ହେଇଯାଇଛନ୍ତି। ସେମାନଙ୍କୁ ଦେଖି ଭାବ ଜାଗ୍ରତ ହେଇଗଲା, ଭିତରେ ଭାବ ପଶିଗଲା। ତେଣୁ ହରିନାମ ସଂକୀର୍ତ୍ତନ କରି ଦିନ ଯାପନ କଲେ। ସକାଳୁ ସନ୍ଧ୍ୟା ଯାଏଁ କେବଳ ହରିନାମ ଏକମାତ୍ର ସାର ବୋଲି ଭାବିନେଲେ। ତେଣୁ ହରିନାମକୁ ଭଜନ କଲେ, ହରିନାମକୁ ଜପ କଲେ, ନାନା ତୀର୍ଥରେ ମୁଣ୍ଡ ବୁଡ଼େଇଲେ। ତାପରେ କ'ଣ ହେଲା ସୁନ୍ଦର ବିଷୟ ଜାଣିବା, କିନ୍ତୁ ଏବେ ଟିକେ ଭଜନ କୀର୍ତ୍ତନ କରିବା, ପ୍ରଭୁଙ୍କ ନାମ କୀର୍ତ୍ତନ ଟିକେ କରିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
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 ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ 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 ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सचिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 जय।
ଚୋର ମାନେ ଏକ ମନେ ସେ ସ୍ଥାନକୁ ଗଲେ, ହରି ହରି ଧ୍ୱନି ମାନ କର୍ଣ୍ଣରେ ଶୁଣିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ
ହରି କଲେ ଧ୍ୟାନ, ତାଙ୍କର ସକଳ ପାପ ହୋଇଲା ଦହନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସେ ସ୍ଥାନରେ 7 ଦିନ ରହିଲେ। 7 ଦିନ ବାରାଣସୀରେ ମୁଣ୍ଡ ବୁଡ଼େଇ ଗାଧେଇଲେ, ହରିନାମ ଭଜନ କଲେ, ପୁଣି ଅନ୍ୟ ତୀର୍ଥକୁ ଚାଲିଗଲେ। ଏମିତି ସମସ୍ତ ତୀର୍ଥମାନଙ୍କରେ ଭ୍ରମଣ କରିସାରିବା ପରେ ତାପରେ କ'ଣ ହେଲା? ପରୀକ୍ଷିତ ପଚାରୁଛନ୍ତି ଶୁକମୁନି କି, ହେ ଶୁକମୁନି, ଯିଏ ହରିନାମ ଶୁଣେ, ଯିଏ ହରିନାମକୁ ମୂଳାଧାର କରେ, ଯିଏ ହରିନାମକୁ ଭଜନ କରେ, ଜପ କରେ, ନିଶ୍ଚିତ ତାର ପାପ ଖଣ୍ଡନ ହେଇଯାଏ ବୋଲି ଆପଣ କହୁଥିଲେ। ଏବେ କୁହନ୍ତୁ, ସେ 6 ଚୋରମାନଙ୍କର ପାପ ଖଣ୍ଡନ ହେଲା କି ନାହିଁ? ଶୁଣ ପରୀକ୍ଷିତ ସେଇ ଗନ୍ଧର୍ବଙ୍କ କଥା,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହି ମତେ ତାଙ୍କର ସରିଲା ବ୍ୟବସ୍ଥା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ପୂଜା କଲେ ମୁନିକ ପୟର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୋର ପ୍ରସାଦେ ମୁଇ ପାପୁ ହେବି ପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ପଚାରୁଛନ୍ତି, 6 ଗନ୍ଧର୍ବ ବାଟପଡ଼ା ଘରେ ଜନ୍ମ ହେଇଥିଲେ, ଚୋର ଘରେ ଜନ୍ମ ହେଲେ, ଅନେକ ପାପ କଲେ, ବ୍ରାହ୍ମଣ ସନ୍ନ୍ୟାସୀଙ୍କ ଦ୍ୱାରା ଯାଇ ହରିନାମକୁ ଶ୍ରବଣ କଲେ, ହରିନାମକୁ ଭଜନ କଲେ, ତୀର୍ଥମାନଙ୍କରେ ମୁଣ୍ଡ ବୁଡ଼େଇଲେ, ତାପରେ କ'ଣ ହେଲା? ହେ ଶୁକମୁନି, ମୋତେ ଟିକେ କହିଦିଅନ୍ତୁ ବିସ୍ତାରିତ ଭାବରେ, ମୋତେ ଟିକେ କୁହନ୍ତୁ ତାପରେ କ'ଣ ହେଲା? 6 ଗନ୍ଧର୍ବ ବାଟ ପଡ଼ା ଘରେ ଜନ୍ମିଥିଲେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆରେକ ଜନ୍ମରେ ଯାଇ କେଉଁଠି ରହିଲେ?
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପଚାରୁଛନ୍ତି ପରୀକ୍ଷିତ ମହାରାଜା, ହେ ଶୁକମୁନି, କହିଦିଅନ୍ତୁ ହରିନାମ ଭଜନ କଲା ପରେ ସେ 6 ଚୋରଙ୍କର କ'ଣ ହେଲା? ଶୁକମୁନି କହୁଛନ୍ତି, ବାରାଣସୀ ତୀର୍ଥରେ ଯେ ମଲେ ତସ୍କର, କି କି ବିଚାର ହୋଇଲା ଧର୍ମ ପୁରାଣର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବାରାଣସୀ ତୀର୍ଥରେ 6 ଜଣ ତସ୍କର ସେଇଠି ଚାଲିଗଲେ, ହରି ହରି ଭଜନ କରି ସେଇଠି ଚାଲିଗଲେ। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକଦେବ, ଆପଣ କୁହନ୍ତୁ ମରିଗଲା ପରେ କ'ଣ ହେଲା ତାଙ୍କର? ଯମରାଜା କ'ଣ ବିଚାର କଲେ? ଚିତ୍ରଗୁପ୍ତ କ'ଣ ବିଚାର କଲେ? ଦେବତାମାନେ କ'ଣ ବିଚାର କଲେ? ଶୁକମୁନି କହୁଛନ୍ତି, କି କି ବିଚାର ହୋଇଲା ଧର୍ମ ପୁରାଣର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବାରାଣସୀ ତୀର୍ଥରେ ଯେ ମଲେ ତସ୍କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
6 ଜଣଙ୍କର ଆତ୍ମା ଯେତେବେଳେ ଯାଇ ପହଞ୍ଚିଗଲା, ଯମପୁରରେ ପ୍ରବେଶ କଲେ, କ'ଣ ବିଚାର କରୁଛନ୍ତି? 6 ଜଣଙ୍କର ଆତ୍ମା ଯାଇ ପହଞ୍ଚିଗଲା ଯମପୁରରେ। ଯମରାଜା ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ଏମାନେ ଜୀବନରେ ବହୁତ ପାପ କରିଛନ୍ତି, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଅନେକ ପାପ କରିଛନ୍ତି। ତେଣୁ ଏମାନେ ପାପ କରିଛନ୍ତି, ଏମାନଙ୍କର ଦଣ୍ଡ କ'ଣ ହେବ? ଚିତ୍ରଗୁପ୍ତ ଦେଖେଇଦେଲେ ଯମରାଜାଙ୍କୁ, ଏମାନେ ଏଇ ଏଇ କର୍ମ ସବୁ କରିଛନ୍ତି, ବହୁତ ପାପ କରିଛନ୍ତି ଜୀବନରେ। ତେଣୁ ଯମରାଜା କ'ଣ ବିଚାର କରୁଛନ୍ତି? ନାଶ କର ଦେବ କିସ ବଚନ ବଇଲେ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତାଙ୍କର ହତ୍ୟା ପାପ କିସ ବାବାଚିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଧର୍ମ ପୁରାଣର କଥା କହ ମୁନିବର, ହରି କଥା ଶୁଣି ମୁହିଁ ଭବୁ ଏ ବିପାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏହା ବୋଲି ପଚାରିଲେ ପରୀକ୍ଷରାଜନ, ଶୁକମୁନି କହନ୍ତି ଯେ ହରି କଥା ମାନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଥୁ ଅନନ୍ତରେ ଶୁଣ ତୁହି ପରୀକ୍ଷିତ, ଚୋରମାନେ କାଶୀ କ୍ଷେତ୍ରେ ହେଲେ ପ୍ରାଣେ ହତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯଉଁ ସେ କାଶୀ କ୍ଷେତ୍ରରେ ହୋଇଲେ ପ୍ରବେଶ,
ପ୍ରାଣୀ ହେଲେ ନାଶ।
ଯମଦୂତ ମାନେ ତାଙ୍କୁ ନେଲେ ଯମ ପାଶ।
ନେଲେ ଯମ ପାଶ, ନେଲେ ଯମ ପାଶ।
ଦେଖିଣ ଚିତ୍ରଗୁପ୍ତ କରନ୍ତି ବିଚାର,
କରନ୍ତି ବିଚାର, କରନ୍ତି ବିଚାର।
ସେ ବୋଇଲେ ହାଙ୍କର ପାତକ ପାର।
ପାତକ ପାର, ପାତକ ପାର।
ଚିତ୍ରଗୁପ୍ତ ଯେତେବେଳେ ପାଞ୍ଜି ଖେଳେଇ ଦେଲେ, ଦେଖିଦେଲେ ଏମାନେ ବହୁତ ପାପ କରିଛନ୍ତି, ଜୀବନରେ ବହୁତ ପାପ କରିଛନ୍ତି, ତେଣୁ ଏମାନଙ୍କୁ ନର୍କ ଭୋଗିବା ଦରକାର, ଏମାନଙ୍କୁ ନର୍କ ଭୋଗିବା ଦରକାର। ଏମାନେ ବହୁତ ପାପ କରିଛନ୍ତି, ବ୍ରହ୍ମ ହତ୍ୟା କରିଛନ୍ତି, ସ୍ତ୍ରୀ ହତ୍ୟା କରିଛନ୍ତି, ବାଳ ହତ୍ୟା କରିଛନ୍ତି, ତେଣୁ ଏମାନଙ୍କୁ ରକ୍ଷା ନାହିଁ, ଏମାନେ ନର୍କ କୁଣ୍ଡରେ ପଡ଼ିବେ। ଯମରାଜ ପଚାରୁଛନ୍ତି ଚିତ୍ରଗୁପ୍ତ, ଏମାନେ କ'ଣ କ'ଣ ସବୁ କରିଛନ୍ତି? ଚିତ୍ରଗୁପ୍ତ କହୁଛନ୍ତି, ଚୋରି ଜୀବିକା କରିଣ ମନୁଷ୍ୟ ମାଇଲେ, ହତ୍ୟା ପାପ ମାନ ତେଣୁ କନ୍ଧରେ ବହିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେବଳ ପୁଣ୍ୟ କଲେ ବାରଣାସୀ ଯାଇ, ହରି ହରି ବୋଲି ପ୍ରାଣ ବିସର୍ଜିଲେ ତହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୀବନରେ ବହୁତ ପାପ କରିଛନ୍ତି, ମଣିଷ ମାରିଛନ୍ତି, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ବାଳ ହତ୍ୟା ସବୁ କିଛି କରିଛନ୍ତି। ତେଣୁ ଏମାନଙ୍କର ପାତକ ବହୁତ ପାତକ ଅଛି, ବହୁତ ପାପ କରିଛନ୍ତି ଏମାନେ। ଯମରାଜ କହୁଛନ୍ତି ପୁଣ୍ୟ କ'ଣ କରିଛନ୍ତି, କେତେ ପୁଣ୍ୟ କରିଛନ୍ତି? ଚିତ୍ରଗୁପ୍ତ କହୁଛନ୍ତି, କେବଳ ପୁଣ୍ୟ କଲେ ବାରଣାସୀ ଯାଇ, ହରି ହରି ବୋଲି ପ୍ରାଣ ବିସର୍ଜିଲେ ତହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଧର୍ମରାଜ କହୁଛନ୍ତି ଏମାନେ ହରି ହରି ବୋଲି ପ୍ରାଣ ବିସର୍ଜନ କରିଛନ୍ତି, ତେଣୁ ଯିଏ ଶେଷ ସମୟରେ ହରିନାମକୁ ଭଜନ କରିଛି ତାର ଆଉ ପାପ ନାହିଁ। ହରିନାମକୁ ଯିଏ ଭଜନ କରିଛନ୍ତି, ଶ୍ରବଣ କରିଛନ୍ତି, ହରିନାମକୁ ସାର ବୋଲି ଭାବିଛନ୍ତି, ହରିନାମକୁ ଏକମାତ୍ର ସାର ବୋଲି ଭାବିଛନ୍ତି, ତାର ଆଉ ପାପ ନାହିଁ। ତେଣୁ ତାଙ୍କୁ ଆଉ ନର୍କ ଭୋଗିବା ପାଇଁ ପଡ଼ିବନି। ଗୋଟେ କଥା ଆଜ୍ଞା, ଜଣେ ଲୋକ ଜୀବନରେ ବହୁତ ପାପ କଲେ, ଜୀବନରେ ଏତେ ପାପ କଲେ, ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା ସେତେବେଳେ ଯମରାଜ ତାଙ୍କୁ ଘୋଷାରି ଘୋଷାରି ନେଇଗଲେ। ଦେଖିଲେ ଆର ପାତକ ବହୁତ ପାତକ ଅଛି, ଇଏ ବହୁତ ଜୀବନରେ ବହୁତ ପାପ କରିଛି ଏ ଲୋକଟି। ତେଣୁ ତାକୁ କ'ଣ କଲେ, ନାନା ପ୍ରକାର ନର୍କ ଦଣ୍ଡ ଦେବା ପାଇଁ ଲେଖା ହେଇଗଲା, ଏଇ ଏଇ ନର୍କ ସବୁ ଭୋଗ କରିବ। ଲୋକଟି କାନ୍ଦିଲା, ବିଚରା ଲୋକଟି କାନ୍ଦି ପକେଇଲା, କହିଲା ପ୍ରଭୁ ଏତେ ବଡ଼ ଶାସ୍ତି ମୋତେ କାହିଁକି ଦେଉଛନ୍ତି? ଯମରାଜ କହୁଛନ୍ତି ଆରେ ମଣିଷ, ତୁ ଜୀବନରେ ଏତେ ପାପ କରିଛୁ, ତେଣୁ ଏ ଦଣ୍ଡ ବି ତତେ କମ୍ ପଡ଼ିଯିବ। କହିଲେ, ପ୍ରଭୁ, ଗୋଟିଏ କଥା କହିବି? କହିଲେ, କହ। କହିଲେ, ମୁଁ ପୁରାଣରେ ଶୁଣିଥିଲି ଯେ ଅଜାମିଳ ଭଳି ଜଣେ ମହାପାପୀ ଥିଲେ। ଅଜାମିଳ ଭଳି ଜଣେ ମହାପାପୀ ଥିଲେ, ଜୀବନରେ ଏତେ ପାପ କଲେ, ଏତେ ପାପ କଲେ, ଏତେ ପାପ କଲେ, ଶେଷ ସମୟରେ ଖାଲି ଟିକେ ପୁଅ ନାମକୁ ଧରିଦେଲେ, ନାରାୟଣ ନାରାୟଣ ଡାକିଦେଲେ, ସେ ବୈକୁଣ୍ଠ ପାଇଗଲେ। ଶେଷ ସମୟରେ ଟିକେ ନାରାୟଣ ଯଦି ଭଜନ କରିଦେଲା, ତାହେଲେ ସେ ବୈକୁଣ୍ଠ ପାଇଗଲା। କହିଲା, ପ୍ରଭୁ, ଆମେମାନେ ଏତେ ପାପ କରୁଛୁ, ଏ ମଣିଷମାନେ ଏତେ ପାପ କରୁଛନ୍ତି, ଯଦି ଜାଣିପାରନ୍ତେ ତାଙ୍କର ଶେଷ ସମୟଟା କେତେବେଳେ, ସେଇ ଶେଷ ସମୟଟାକୁ ଲକ୍ଷ୍ୟ କରି ଯଦି ନାରାୟଣ ନାରାୟଣ ଭଜନ କରିଦିଅନ୍ତେ, ଜପ କରିଦିଅନ୍ତେ, ସମସ୍ତେ ତ ବୈକୁଣ୍ଠ ପାଇଯାଆନ୍ତେ, ସମସ୍ତେ ତ ବୈକୁଣ୍ଠ ପାଇଯାଆନ୍ତେ ନା। କାହିଁକି ନର୍କରେ ଘାଣ୍ଟି ହୁଅନ୍ତେ? କାହିଁକି ନର୍କର ଦଣ୍ଡ ଭୋଗନ୍ତେ? ଯମରାଜ ହସୁଛନ୍ତି। କହିଲେ, ମଣିଷକୁ ଜଣେଇବା ଦରକାର, ଏ ମଣିଷକୁ ଜଣେଇବା ଦରକାର ଯେ ମଣିଷ, ତମର ଶେଷ ସମୟ ହେଇଗଲା। କହିଲା, ରେ ମଣିଷ, ମୁଁ ତୋତେ ସବୁବେଳେ ଜଣେଇଛି, ଏ ମଣିଷକୁ ମୁଁ ସବୁବେଳେ ଜଣେଇଛି, ଯେତେବେଳେ ତାର ଶେଷ ସମୟ ଆସିଯାଏ ମୁଁ ସେତେବେଳେ ତାକୁ ଜଣାଏ, ରେ ମଣିଷ, ତୋର ଶେଷ ସମୟ ହେଇଗଲା, ଏବେ ହରିନାମର ସମୟ ଆସିଗଲା, ହରିନାମ ଭଜନ କରିବାର ସମୟ ଆସିଲା। କହିଲା, ପ୍ରଭୁ, ଆପଣ କେତେବେଳେ ଜଣେଇଲେ ମୁଁ ଜାଣିପାରିଲିନି। କହିଲେ, ଜଣେଇଛି ରେ ମଣିଷ, ତତେ ଯେତେବେଳେ 40 ଟପିଗଲା ସେତେବେଳେ ତତେ ମୁଁ ଜଣେଇଛି ରେ ମଣିଷ, ଏଥର ତୋର ସମୟ ହେଇଗଲା, ଟିକେ ହରିନାମ ଭଜନ କର। କାହିଁକିନା 40 ବର୍ଷ ହେଲେ ଆଖିକି ଆଉ ଦେଖା ହୁଏନି ନା, ତେଣୁ ଆଖିକି ଯେତେବେଳେ ନ ଦେଖା ହୁଏ ସେତେବେଳେ ଜଣାଏ ଯେ ତମ ଆଖିଟାକୁ ମୁଁ ଫୁଟେଇ ଦେଲି, ଏଥର ଟିକେ ହରିନାମ ଭଜନ କର। ତେଣୁ ତମେ ମୋ କଥା ଶୁଣିଲନି, ପୁଣି ପାପ ଉପରେ ପାପ କରିଚାଲିଲ। ଦ୍ୱିତୀୟ ଥର ଜଣେଇଲି। କହିଲେ, ଦ୍ୱିତୀୟ ଥର କେତେବେଳେ ଜଣେଇଲି? ଲୋକଟି କହୁଛି, କହିଲା, ଆଜ୍ଞା ଯମ ମହାରାଜ, ଆପଣ ଦ୍ୱିତୀୟ ଥର କେତେବେଳେ ଜଣେଇଲେ? କହିଲେ, ରେ ମଣିଷ, ତତେ ଦ୍ୱିତୀୟ ଥର ଜଣେଇଲି କେତେବେଳେ ନା ତୋ କଳା ବାଳ ସବୁ ଧଳା କରିଦେଲି। କଳା ବାଳ ଯେତେବେଳେ ଧଳା କରିଦେଲି ସେତେବେଳେ କହିଲି, ରେ ମଣିଷ, ଏଥର ତୋର ସମୟ ହେଇଗଲା, ହରିନାମ ଭଜନ କରିବାର ସମୟ ଆସିଗଲା, ଟିକେ ହରିକି ଭଜ, ହରିକି ଜପ କର, ଏ ସଂସାର ମାୟାମୟ ସଂସାର ଭିତରେ ତୁ ଆଉ ଘାଣ୍ଟି ହନା। ତୁ କ'ଣ କଲୁ? ସେଲୁନକୁ ପଳେଇଗଲୁ, ପୁଣି ସେ ଧଳା ବାଳକୁ କଳା କରିକି ଆସି ଷ୍ଟାଇଲ ମାରିକି ବୁଲିଲୁ, ହରିନାମ ଭଜନ କରିବା କଥା କେବେ ମନରେ ଧରିଲୁନି। କହିଲେ, ପ୍ରଭୁ, ଏଇ ଦୁଇଥର ଜଣେଇଛନ୍ତି, ଆଉ କେତେବେଳେ ଜଣେଇଲେ? କହିଲେ, ଆହୁରି ଥରେ ଜଣେଇଛି ରେ ମଣିଷ। କହିଲେ, କେତେବେଳେ? କହିଲେ, ତୃତୀୟ ଥର ପାଇଁ ତୋତେ ଜଣେଇଛି। ତୃତୀୟ ଥର ପାଇଁ ତୋତେ ଜଣେଇଲି, ତୋ ଦାନ୍ତ ଗୁଡ଼ା ସବୁ ଭାଙ୍ଗି ତୋତେ ପାକୁଆ କରିଦେଲି, ତୁ ଆଉ କିଛି ଖାଇପାରିଲୁନି। କାହିଁକି ନା ତୁ ଯଦି ଇଆଡ଼ୁ ସିଆଡ଼ୁ ଜିନିଷ କିଛି ଖାଇବୁ ତାହେଲେ ହରିନାମକୁ ଭଜନ କେମିତି କରିବୁ? ତେଣୁ ସେଇଥିପାଇଁ ତୋ ଦାନ୍ତ ଗୁଡ଼ା ସବୁ ଭାଙ୍ଗିଦେଲି, ପକେଇଦେଲି ତୋ ଦାନ୍ତ ସବୁ। ମୁଁ କହିଲି, ଏଥର ଟିକେ ହରିନାମ ଭଜନ କର। ତୁ କ'ଣ କଲୁ? ସେତେବେଳେ ବି ହରିନାମ ଭଜନ କଲୁନି, ମଟନ ଚିକେନ ଖାଇବା ପାଇଁ ସେଟ ଦାନ୍ତ ଲଗେଇଦେଲୁ, ପୁଣି ମାୟାମୋହ ସଂସାରରେ ରହିଗଲୁ। କହିଲେ, ରେ ମଣିଷ, ଶେଷ ଥର ପାଇଁ ତତେ ମୁଁ ଜଣେଇଛି, ଚତୁର୍ଥ ଥର ପାଇଁ, ଶେଷ ଥର ପାଇଁ ତତେ ଜଣେଇଛି ରେ ମଣିଷ, ଏଥର ଟିକେ ହରିନାମ ଭଜନ କର, ନଚେତ ତତେ କେହି ବି ରକ୍ଷା କରିପାରିବେନି। କହିଲେ, କେତେବେଳେ ଜଣେଇଲେ? କହିଲେ, କେତେବେଳେ ଜଣେଇଲି? ତୋ ବୟସ ଯେତେବେଳେ ଅପରାହ୍ନରେ ପହଞ୍ଚିଗଲା, ବୃଦ୍ଧ ବୟସରେ ପାଦ ଦେଇଦେଲୁ, ତୋ ଚମଗୁଡ଼ା ସବୁ ଧୁଡ଼ୁ ଧୁଡ଼ୁ କରିଦେଲି, ତୋ ଆଖି ଦିଟାକୁ ଫୁଟେଇ ଦେଲି, ତୋ କାନ ଦିଟାକୁ ଫୁଟେଇ ଦେଲି, ତୋତେ ପାକୁଆ କରିଦେଲି, ତୋତେ ତିନି ମୁଣ୍ଡିଆ କରିକି ପିଣ୍ଡାରେ ବସେଇଦେଲି। ଗୋଟିଏ ବାଡ଼ିଟିଏ ଧରି ଠୁକୁରୁ ଠୁକୁରୁ ହେଇ ବସିଛୁ, ଜୁଳୁ ଜୁଳୁ କରିକି ଚାହୁଁଥିଲୁ। ସେତେବେଳେ ମୁଁ କହୁଥିଲି, ରେ ମଣିଷ, ଏବେ ଟିକେ ସମୟ ହେଇଗଲା, ହରିନାମ ଭଜନ କର। କିନ୍ତୁ ଦାଣ୍ଡ ପିଣ୍ଡାରେ ବସିଥିବୁ, ଯଦି କିଏ କହିଲା ସେ ଜାଗାଟା ମୋର, ତୁ କହିବୁ ସେ ଜାଗାଟା ମୋର, ସେ ଜାଗା ମୋର, ଏ ନାତି ମୋର, ଏ ପୁଅ ମୋର, ଏ ସମସ୍ତେ ହେଉଛନ୍ତି ମୋର। ଧନ ସମ୍ପତ୍ତିରୁ ଲୋଭ ଛାଡ଼ିଲାନି, ମୋହରୁ ଲୋଭ ଛାଡ଼ିଲାନି। ତେଣୁରେ ମଣିଷ, ତତେ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ତତେ ମୁଁ ଜଣେଇଛି। ସକାଳୁ ଯେତେବେଳେ ଉଠିଲୁ ସେତେବେଳେ ମୁଁ ତୋ ଚାରିପଟରେ ବୁଲୁଥିଲି, ରେ ମଣିଷ, ମୋତେ କେତେବେଳେ ଟିକେ ଡାକିଦେ। ତୁ ଯେତେବେଳେ ମୋତେ ଡାକି ଦେଇଥାନ୍ତୁ ମୁଁ ତତେ କୁଣ୍ଢେଇ ପକେଇଥାନ୍ତି।
କିନ୍ତୁ ତୋ ନିତ୍ୟକର୍ମ ଯେତେବେଳେ ସାରିଲୁ, ସକାଳୁ ଉଠିଲୁ, ନିତ୍ୟକର୍ମ ସାରିଲୁ, ସାରିବା ପରେ ଗାଧେଇବାକୁ ଗଲୁ, ଗାଧେଇ ପଡ଼ିଲୁ, ସଙ୍ଗେ ସଙ୍ଗେ ଖାଇଦେଲୁ, ଖାଇଦେଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ଅଫିସ୍ ଚାଲିଗଲୁ। ମୁଁ ତ ପଛେ ପଛେ ଯାଉଥାଏ, କାଳେ କେତେବେଳେ ଅସୁବିଧା ପଡ଼ିଯିବ କି ମୋ ଭକ୍ତର, ମୋତେ ସେ ଡାକିଦେବ, କେତେବେଳେ ଟିକେ ଡାକିବ ମୋତେ, ମୁଁ ତାକୁ କୁଣ୍ଢେଇ ପକେଇବି। କିନ୍ତୁ ରେ ମଣିଷ, ତୁ ଅଫିସ୍ କାର୍ଯ୍ୟରେ ବ୍ୟସ୍ତ ରହିଲୁ, ତୋ ତଳିଆ କର୍ମଚାରୀମାନଙ୍କ ଉପରେ ବିରକ୍ତ ହେଲୁ, ଫାଇଲ ପତ୍ର ଖେଳେଇଲୁ। ଯେତେବେଳେ ଫାଇଲ ପତ୍ର ଖେଳେଇଲୁ, ସେତେବେଳେ ଭାବିଲୁ ମୋତେ ଏଇଥର ବୋଧେ ଡାକିବ, କିଛି ଅସୁବିଧା ହେଇଛି ବୋଧେ, ଏଇଥର ଡାକିବ, ମୋତେ ଡାକିବ, ପ୍ରଭୁ ପ୍ରଭୁ ବୋଲି ମୋତେ ଡାକିବ। କିନ୍ତୁ ସେତେବେଳେ ବି ଡାକିଲୁନି। ତୋ ଚାରିପଟରେ ଘୁରୁଥିଲି, ଖାଇଦେଲୁ, ଅଫିସରେ ଦୁଇଟା କ'ଣ ଖାଇଦେଲୁ, ଖାଇକି ପୁଣି ଅଫିସ କାମରେ ବ୍ୟସ୍ତ ହେଲୁ। 4ଟା ହେଲା ପରେ ଯେତେବେଳେ ଘରକୁ ଗଲୁ, ସେତେବେଳେ ମୁଁ ତୋ ପଛେ ପଛେ ଗଲି, କାଳେ ଏତେ ଏବେ ମଧ୍ୟ ମୋତେ ଡାକିବ, ଏବେ ମୋତେ ଡାକିବ। କିନ୍ତୁ ସେତେବେଳେ ଯାଇ ଯେତେବେଳେ ପହଞ୍ଚିଗଲୁ ଘରେ, ଗୋଡ଼ ହାତ ଧୋଇ ପକେଇଲୁ, ପିଲାକୁ ପାଠ ପଢ଼େଇବା ପାଇଁ ବସିଗଲୁ, ପିଲାକୁ ପାଠ ପଢ଼େଇଲୁ। ସେତେବେଳେ ବସିଥିଲି କାଳେ ମୋତେ ଡାକିବ କି। ପିଲାକୁ ପାଠ ପଢ଼େଇ ସାରିବା ପରେ ଖାଇଦେଲୁ, ଖାଇଦେଇକି ପୁଣି ଶୋଇପଡ଼ିଲୁ, ପୁଣି ବିଛଣା ଧରିଲୁ, ଶୋଇପଡ଼ିଲୁ। ରେ ମଣିଷ, ସବୁବେଳେ ସବୁ ସମୟରେ ମୁଁ ତୋତେ କହିଛି, ସବୁବେଳେ ଜଗିକି ରହିଛି ତୋତେ, କେତେବେଳେ ତୁ ମୋତେ ଖାଲି ଭାବରେ ଭକ୍ତିରେ ଟିକେ ଡାକିଦେ, ମୁଁ ତୋତେ କୁଣ୍ଢେଇ ପକେଇବି ରେ ମଣିଷ, ତୋତେ ସବୁ କିଛି ଦେଇଦେବି, ଖାଲି ମୋତେ ଟିକେ ଡାକିବା ଦରକାର। ଥରେ ଖାଲି ମୋତେ ଡାକିଦେଲେ ମୁଁ ତୋତେ ସବୁ କିଛି ଦେଇଦେବି, ସବୁ କିଛି ଦେଇଦେବି, ଖାଲି ଦୁଇ ହାତ ସମର୍ପଣ କରିବା ଦରକାର। ତେଣୁ ଯମରାଜ କହୁଛନ୍ତି, ଯିଏ ହରିନାମ ଧରିଲା ତାର ପାପ ନିମିଷକ ମାତ୍ର ଚାଲିଗଲା। ତେଣୁ ଏ 6 ଜଣଙ୍କର ଆଉ ପାପ ନାହିଁ, ଏ 6 ଜଣଙ୍କର ଚୋରଙ୍କର ଆଉ ପାପ ନାହିଁ। ତେଣୁ ଏ 6 ଜଣ ଚୋରଙ୍କୁ କେଉଁଠି ଜନ୍ମ କରେଇବେ, କେମିତି ଜନ୍ମ ହେବେ ବିଚାର କରୁଛନ୍ତି, କ'ଣ ବିଚାର କରିବେ ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କ ନାମ କୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।
ବୋଲ ରାଧେ ରାଧେ